ପବିତ୍ର ଶୀତଳ ଷଷ୍ଠୀ ଦେବ ବିବାହ, ପ୍ରକୃତି ପୁରୁଷଙ୍କ ଶୁଭ ପରିଣୟ। ପୁରାଣ ପ୍ରସିଦ୍ଧ ସେହି ପୁରୁଣା ଦିନ, ଶ୍ରୀମନ୍ଦିରେ ମହାନନ୍ଦେ ହୁଏ ପାଳନ। ଜ୍ୟେଷ୍ଠ ଶୁକ୍ଳ ପଞ୍ଚମୀରୁ ହୁଏ ଆରମ୍ଭ ଶୀତଳ ଷଷ୍ଠୀର ସେହି ଶୁଭ ଉତ୍ସବ। ପଞ୍ଚ ମହାଦେବଙ୍କର ଯାତ୍ରା ମୂରତି ମନ୍ଦିର ଦକ୍ଷିଣ ଘରେ ପୂଜା ହୁଅନ୍ତି। ଯମେଶ୍ୱର, ଲୋକନାଥ, ମାର୍କଣ୍ଡେଶ୍ୱର, ଆହା ମାର୍କଣ୍ଡେଶ୍ୱର, କପାଳ ମୋଚନ ନୀଳକଣ୍ଠ ଈଶ୍ୱର, କପାଳ ମୋଚନ ନୀଳକଣ୍ଠ ଈଶ୍ୱର। ବିଭାଘର ଦିନ ସେହି ଉତ୍ସବ ମୂର୍ତ୍ତି ମନ୍ଦିରମାନଙ୍କୁ ତାଙ୍କ ଯାତ୍ରା କରନ୍ତି। ମାତା ପାର୍ବତୀଙ୍କ ସହ ପାଣି ଗ୍ରହଣ ମହାଆଡ଼ମ୍ବରେ ଯହିଁ ହୁଏ ସମ୍ପନ୍ନ। ତା ପରଦିନ ପବିତ୍ର ଶୀତଳ ଷଷ୍ଠୀ ପରିକ୍ରମା କରିଥାନ୍ତି ଦେବ ଦମ୍ପତି। ଶ୍ରୀମନ୍ଦିରେ ମହାପ୍ରଭୁ ଶ୍ରୀ ଜଗନ୍ନାଥ ନବଦମ୍ପତିଙ୍କୁ କରିଥାନ୍ତି ସ୍ୱାଗତ। ସେମାନଙ୍କୁ ନିମନ୍ତ୍ରଣ ପ୍ରଭୁ କରନ୍ତି, ଆହା ପ୍ରଭୁ କରନ୍ତି। ଶ୍ରୀମନ୍ଦିରେ ଆସିଥାନ୍ତି ଦେବ ଦମ୍ପତି, ଶ୍ରୀମନ୍ଦିରେ ଆସିଥାନ୍ତି ଦେବ ଦମ୍ପତି। ପାଲିଙ୍କିରେ ଲୋକନାଥ ମାତା ପାର୍ବତୀ ବାନାମ୍ବର ଦେଉଳକୁ ସେ ତ ଆସନ୍ତି। ବଳିଆ ପଣ୍ଡା ସାହିରେ ସେହି ମନ୍ଦିର, ଲୋକନାଥଙ୍କ ଅଟଇ ସେ ମାମୁଁ ଘର। ପୂଜା ଅର୍ଚ୍ଚନା ଦେବା ଦେବୀ ହୁଅନ୍ତି, ବୃଷଭ ଉପରେ ସେ ତ ବିଜେ ହୁଅନ୍ତି। ଯମେଶ୍ୱର ମହାଦେବ ତହିଁ ଆସନ୍ତି, ତାଙ୍କ ସହ ଲୋକନାଥ ଯାତ୍ରା କରନ୍ତି। କପାଳ ମୋଚନ ଦେବ ମାର୍କଣ୍ଡେଶ୍ୱର, ଆହା ମାର୍କଣ୍ଡେଶ୍ୱର, ନୀଳକଣ୍ଠ ପଥରେ ମିଶନ୍ତି ତାଙ୍କର, ନୀଳକଣ୍ଠ ପଥରେ ମିଶନ୍ତି ତାଙ୍କର। ସନ୍ଧ୍ୟା ଧୂପ ଶେଷ ପରେ ଶ୍ରୀ ଜଗନ୍ନାଥ ଚାହିଁ ବସନ୍ତି ଶିବ ପାର୍ବତୀଙ୍କ ବାଟ। ପଞ୍ଚ ମହାଦେବ ଶୋଭାଯାତ୍ରା କରନ୍ତି, ଶ୍ରୀମନ୍ଦିର ନାଟ ମଣ୍ଡପେ ପହଞ୍ଚନ୍ତି। ହରିହରଙ୍କର ସେହି ଅପୂର୍ବ ଭେଟ ଧନ୍ୟ ହୋଇଥାଏ ଦେଖି ଏ ଚର୍ମ ନେତ୍ର। ନାଟ ମଣ୍ଡପରେ ନବ ଦେବ ଦମ୍ପତି, ଆହା ଦେବ ଦମ୍ପତି, ଧୂପ ଦୀପେ ଅରଚନା ପୂଜା ହୁଅନ୍ତି, ଧୂପ ଦୀପେ ଅରଚନା ପୂଜା ହୁଅନ୍ତି।
ମନ୍ଦିରେ ହୋଇଥାନ୍ତି ପୂଜିତ। ପଞ୍ଚୋପଚାରେ ଶୀତଳ ପଣା ଅର୍ପଣ, ଦିଅଁମାନଙ୍କୁ ତ ଲାଗି ହୋଇ ଜାଣ। ତାପରେ ଦୋଳ ଗୋବିନ୍ଦ ଫେରି ଆସନ୍ତି, ସେ ଫେରିଲେ ମହାପ୍ରଭୁ ପହୁଡ଼ିଥାନ୍ତି। ଲକ୍ଷ୍ମୀଙ୍କ ଜଗମୋହନେ ଦେବ ଦମ୍ପତି, ଆହା ଦେବ ଦମ୍ପତି, ଗହଳି ଲଗାଇ ଭକ୍ତ ଦିଅଁ ଦେଖନ୍ତି, ଗହଳି ଲଗାଇ ଭକ୍ତ ଦିଅଁ ଦେଖନ୍ତି। ପଞ୍ଚମହାଦେବଙ୍କୁ ତ ଗୋଟିଏ ସ୍ଥାନେ ଦର୍ଶନ କରି ଧନ୍ୟ ଭକତମାନେ। ତହୁଁ ଦିଅଁ ଯାଇଥାନ୍ତି ରାଜନଅର, ଧୂପ ଦୀପ ପଣାରେ ହୁଏ ଉପଚାର। ନଅରରୁ ଦିଅଁମାନେ ଯାତ୍ରା କରନ୍ତି, ଜଗନ୍ନାଥ ବଲ୍ଲଭରେ ପହଞ୍ଚିଥାନ୍ତି। ଧୂପ ନୈବେଦ୍ୟ ସେଠାରେ ହୁଏ ଅର୍ପଣ, ପଞ୍ଚ ଉପଚାରେ ହୁଏ ପାଦ ବନ୍ଦନ। ଜଗନ୍ନାଥ ବଲ୍ଲଭରୁ ସବୁ ବିମାନ, ଆହା ସବୁ ବିମାନ, ସ୍ୱସ୍ଥାନକୁ କରିଥାନ୍ତି ଦିଅଁ ଗମନ, ସ୍ୱସ୍ଥାନକୁ କରିଥାନ୍ତି ଦିଅଁ ଗମନ। ପଥରେ ପନ୍ଥୀ ଭୋଗ ଲାଗି ହୁଅନ୍ତି, ଭୋଗ ଖାଇ ଦିଅଁମାନେ ଲେଉଟିଥାନ୍ତି। ବରଷକେ ଥରେ ଏହି ମଙ୍ଗଳ ନୀତି, ପୁରୁଣା ଯୁଗର କଥା ବଖାଣିଥାନ୍ତି। ଦେବ ବିବାହର ଦିବ୍ୟ କଥା ମହାନ, ଶିବ ପୁରାଣରେ ହୋଇଅଛି ବର୍ଣ୍ଣନ। ତାରକାସୁର ନାମରେ ରାକ୍ଷସ ଥିଲା, ଆହା ରାକ୍ଷସ ଥିଲା, ବ୍ରହ୍ମା ବଳେ ବଳିଆନ ସେ ହୋଇଥିଲା, ବ୍ରହ୍ମା ବଳେ ବଳିଆନ ସେ ହୋଇଥିଲା। ବ୍ରହ୍ମାଙ୍କଠୁ ପାଇଥିଲା ଏମିତି ବର, ବର କରିଥିଲା ତାକୁ ସତେ ଅମର। ଶିବପୁତ୍ର ହସ୍ତେ ତାର ହେବ ମରଣ, ଶିବ ସେତେବେଳେ ଥିଲେ ଏକାଙ୍ଗୀ ଜାଣ। ପତ୍ନୀ ଯେ ତାଙ୍କର ଦକ୍ଷ ଦୁହିତା ସତୀ, ଦକ୍ଷ ଯଜ୍ଞ ଦେଇଥିଲେ ସେ ଆତ୍ମହୁତି। ପତ୍ନୀଙ୍କର ମୃତ୍ୟୁ ପରେ ଶିବ ଶଙ୍କର ଘୋର ବନେ କରୁଥାନ୍ତି ତପସ୍ୟା ଘୋର। ସଂସାର ନାହିଁ ଯାହାର କାହୁଁ ବା ପୁତ୍ର, ଆହା କାହୁଁ ବା ପୁତ୍ର, ଆସିବ ତାଙ୍କର ସେ ମାରିବ ଅସୁର, ଆସିବ ତାଙ୍କର ସେ ମାରିବ ଅସୁର। ତାରକାସୁର ଜାଣିଲା ଧରାରେ କେହି ନାହାନ୍ତି ଆଉ କେ ତାକୁ ମାରିବା ପାଇଁ। ଦେବତାଙ୍କୁ ଯୁଦ୍ଧେ ସିଏ କଲା ପରାସ୍ତ, ସ୍ୱର୍ଗ ରାଇଜରେ ଯାଇ କଲା ଉତ୍ପାତ। ହଜିଗଲା ଦେବତାଙ୍କ ଆଖିରୁ ନିଦ, ତା ଲାଗି ଅଥୟ ହେଲେ ବରୁଣ ଇନ୍ଦ୍ର। ବିଷ୍ଣୁଙ୍କ ପାଖକୁ ସବୁ ଦେବତା ଗଲେ, ଉଦ୍ଧାର ପାଇଁ ସମସ୍ତେ ଆକୁଳ ହେଲେ। ଦେବତାଙ୍କ ଦୁଃଖ ଦେଖି ଶ୍ରୀନାରାୟଣ, ଆହା ଶ୍ରୀନାରାୟଣ, ଉପାୟ ଚିନ୍ତା କରିଲେ ଧ୍ୟାନେ ବସିଣ, ଉପାୟ ଚିନ୍ତା କରିଲେ ଧ୍ୟାନେ ବସିଣ। ଧ୍ୟାନ ବଳରେ ଜାଣିଲେ ପୁଣି ଯେ ସତୀ ପାର୍ବତୀ ରୂପରେ ଜନ୍ମ ସେ ହୋଇଛନ୍ତି। ଶିବଙ୍କୁ ପାଇବା ପାଇଁ କରନ୍ତି ତପ।
ରାଜନୀ ଶିବଙ୍କ କାନେ ତାଙ୍କରି ଡାକ। ଅପୂର୍ବ ସୁଯୋଗ ଏହା ବିଷ୍ଣୁ ମଣିଲେ, ଶିବ ତପ ଭଙ୍ଗ ପାଇଁ ଉପାୟ କଲେ। କାମଦେବ ମଦନଙ୍କୁ ବିଷ୍ଣୁ ଡାକିଲେ, କାମଶର ମାରିବାକୁ ଆଦେଶ ଦେଲେ। କାମ କମାଣ ବାଜନ୍ତି ଚନ୍ଦ୍ରଶେଖର, ଆହା ଚନ୍ଦ୍ରଶେଖର, ଖୋଲିଲେ ସେ ତୃତୀୟ ନୟନ ତାଙ୍କର, ଖୋଲିଲେ ସେ ତୃତୀୟ ନୟନ ତାଙ୍କର। ଶିବଙ୍କ କ୍ରୋଧ ଶିକାର ମଦନ ହେଲେ, ହେଲେ କାମ ନିଆଁ ମନେ ଜଳାଇ ଦେଲେ। ବିବାହ ପାଇଁ ଶଙ୍କର ରାଜି ହୋଇଲେ, ଦେବତାମାନେ ସ୍ୱର୍ଗରେ ଖୁସି ହୋଇଲେ। ଶିବଙ୍କ ନାମ ପାର୍ବତୀ ଘୋଷୁ ଯେ ଥିଲେ, ତପଭଙ୍ଗ ହେତୁ ଶିବ ଶୁଣି ପାରିଲେ। ପରୀକ୍ଷା କରିବା ପାଇଁ ଦେବୀଙ୍କ ମନ, ଆହା ଦେବୀଙ୍କ ମନ, ଶିବ ଗଲେ ତାଙ୍କ ପାଶେ ସାଜି ବ୍ରାହ୍ମଣ, ଶିବ ଗଲେ ତାଙ୍କ ପାଶେ ସାଜି ବ୍ରାହ୍ମଣ। ବ୍ରାହ୍ମଣଙ୍କୁ ଦେଖି ତହିଁ ଦେବୀ ପାର୍ବତୀ ସସମ୍ମାନେ ଢାଳିଲେ ପାଦରେ ପ୍ରଣତି। ପାର୍ବତୀଙ୍କୁ ଚାହିଁ ଛଦ୍ମବେଶୀ ବ୍ରାହ୍ମଣ କହିଲେ, କନ୍ୟା ତୁହି ଭାଗ୍ୟହୀନା ଜାଣ, ଶିବକୁ ପାଇବାକୁ ତପସ୍ୟା କରୁଛୁ, ତାର ଭଲ ମନ୍ଦ କଥା ତୁ କି ଜାଣିଛୁ? ଶ୍ମଶାନେ ରହେ ସେ ଭୂତ ପ୍ରେତ ମେଳରେ, ସାପମାନେ ଲମ୍ବିଥାନ୍ତି ତାର ଗଳାରେ। ଦେହ ସାରା ପାଉଁଶ ବୋଳି ହୋଇଥାଏ, ସେ ବୋଳି ହୋଇଥାଏ, ଚର୍ମ ଏକ ଦେହରେ ଗୁଡ଼ା ହୋଇଥାଏ, ଚର୍ମ ଏକ ଦେହରେ ଗୁଡ଼ା ହୋଇଥାଏ। ପ୍ରଚଣ୍ଡ ରାଗି ସିଏ ଯେବେ ରାଗିଯାଏ, ଜ୍ଞାନ ଶୂନ୍ୟ ହୋଇ ସେ ଧରାକୁ ଥରାଏ। ଏମିତି ଲୋକ ସାଥିରେ କହ କେମିତି କରିବୁ ସଂସାର ତୁହି କୋମଳମତି। ଛଦ୍ମବେଶୀ ବ୍ରାହ୍ମଣର କଥାକୁ ଶୁଣି ହସିଲେ ଦେବୀ ପାର୍ବତୀ ଉମା ଭବାନୀ। କହିଲେ ବ୍ରାହ୍ମଣ ଆହେ ତୁମେ ଅଜ୍ଞାନ, ମହାତ୍ମା ଶଙ୍କରଙ୍କୁ କର ହେ ଅଜ୍ଞାନ। ସବୁରି ମୂଳେ ଯିଏ ଯେ ଆଦି ପୁରୁଷ, ଆହା ଆଦି ପୁରୁଷ, ନିନ୍ଦିବାକୁ କେମିତି କରୁଛ ସାହସ, ନିନ୍ଦିବାକୁ କେମିତି କରୁଛ ସାହସ? ଯାଅ ଗୋ ବ୍ରାହ୍ମଣ ଯାଅ ମୋ ଆଗୁ ଚାଲି, ଶିବ ନିନ୍ଦା ଅସହ୍ୟ ହେଲାଣି ମୋ ପାଇଁ। ଛଦ୍ମବେଶୀ ବ୍ରାହ୍ମଣ ସେ ଶିବ ଶଙ୍କର ଦେଖାଇଲେ ନିଜ ରୂପ ଏବେ ତାଙ୍କର। କହିଲେ ଦେବୀ ପରୀକ୍ଷା ମୁଁ କରୁଥିଲି, ତୁମ ମନ କଥା ମୁଁ ଯେ ବୁଝିପାରିଲି। ଶିବ ଶକ୍ତି ମିଳନ ନିଶ୍ଚୟ ହୋଇବ, ଅସୁର ନିଧନ ବାଟ ସୁଗମ ହେବ। ତହୁଁ ଆକାଶରୁ ପୁଷ୍ପ ବରଷା ହେଲା, ଆହା ବରଷା ହେଲା, ଦେବ ବିବାହ ଶୁଭ ନିର୍ଘଣ୍ଟ ହୋଇଲା, ଦେବ ବିବାହ ଶୁଭ ନିର୍ଘଣ୍ଟ ହୋଇଲା। ଜ୍ୟେଷ୍ଠ ଶୁକ୍ଳ ପଞ୍ଚମୀ ସେ ପବିତ୍ର ଦିନ, ଭସା ମେଘ ଭାସୁଥାନ୍ତି ନୀଳ ଗଗନ। ଆସିବ ଆସିବ ବର୍ଷା ମାଟିର ଆଶା, ଅଦିନିଆ ମେଘ ଲେଖେ ପ୍ରୀତିର ଭାଷା। ପ୍ରୀତିର ଦୀପାଳି ଜାଳି ଦେବ ଦମ୍ପତି।
ଶୁକ୍ଳ ପଞ୍ଚମୀରେ ପାଣି ଗ୍ରହଣ, ଆହା ପାଣି ଗ୍ରହଣ। ଷଷ୍ଠୀରେ ଦେବ ଦମ୍ପତି ସ୍ୱର୍ଗ ଭ୍ରମଣ, ଷଷ୍ଠୀରେ ଦେବ ଦମ୍ପତି ସ୍ୱର୍ଗ ଭ୍ରମଣ। ଘୋର ନିଦା ଘେସି ତଳ ପରଶ ମାଖି, ଖ୍ୟାତ ହେଲା ତିଥି ସେ ତ ଶୀତଳ ଷଷ୍ଠୀ। ଭୁବନେଶ୍ୱର ପବିତ୍ର ଏକାମ୍ର କ୍ଷେତ୍ର, ବିଜେ ପ୍ରଭୁ ଲିଙ୍ଗରାଜ ଶିବ ଶଙ୍କର। ଜ୍ୟେଷ୍ଠ ଶୁକ୍ଳ ପଞ୍ଚମୀରେ ଦେବ ଦେବଟୀ କେଦାର ଗୌରୀ ମନ୍ଦିରକୁ ଆସନ୍ତି। ଲିଙ୍ଗରାଜ ଦେବଙ୍କର ବିବାହ ନୀତି ସେଇଠାରେ ସମାରୋହେ ହୋଇଥାଏଟି। ଷଷ୍ଠୀରେ ଦେବ ଦମ୍ପତି ଶୋଭାଯାତ୍ରାରେ, ଆହା ଶୋଭାଯାତ୍ରାରେ, ନଗର ପରିକ୍ରମା କରନ୍ତି ରାତିରେ, ନଗର ପରିକ୍ରମା କରନ୍ତି ରାତିରେ। ରଙ୍ଗମୟ ହୋଇଯାଏ ଏକାମ୍ର କ୍ଷେତ୍ର, ପ୍ରଭୁଙ୍କ ଦର୍ଶନେ ନେତ୍ର ହୁଏ ପବିତ୍ର। ସମ୍ବଲପୁର ସହର ଶୀତଳ ଷଷ୍ଠୀ, ସାରା ଜଗତେ ରହିଛି ତାହାର ଖ୍ୟାତି। ସହରରେ ଅଛି ଯେତେ ଶିବ ମନ୍ଦିର, ଦେବ ବିବାହ ପାଇଁ ଉତ୍ସବ ମୁଖର। ନାଚ ଗୀତେ ମୁଖରିତ ହୁଏ ସହର, ନବରଙ୍ଗ ମୁରୁଛନା ଶୋଭା ସୁନ୍ଦର। ଅକ୍ଷୟ ତୃତୀୟା ଦିନ ଥାଳ ପୂଜନ, ଆହା ଥାଳ ପୂଜନ, ବର ପିତା କନ୍ୟା ପିତା ହୁଏ ଚୟନ, ବର ପିତା କନ୍ୟା ପିତା ହୁଏ ଚୟନ। ଥାଳ ବସେ ଦାନ ସବୁ ଭକ୍ତ ଦିଅନ୍ତି, ପ୍ରଭୁଙ୍କ ଆଶିଷ ପାଇଁ ଧନ୍ୟ ହୁଅନ୍ତି। ଜ୍ୟେଷ୍ଠ ଶୁକ୍ଳ ତୃତୀୟା ଏ ପବିତ୍ର ଦିନ, ପତର ପିଣ୍ଡି ହୋଇଥାଏ ସେହି ଦିନ। ସପ୍ତ ଋଷିଙ୍କୁ ବର ପିତା ସାଥେ ନେଇ କନ୍ୟା ଘରକୁ ସେଦିନ ଥାନ୍ତି ଯାଇ। ପେଣ୍ଡାଏ ସରଗି ପତ୍ର ଶାଢ଼ୀ ଶଙ୍ଖାଟି, ଫଳମୂଳ ମିଷ୍ଟାନ୍ନ ଭାର ନେଇଥାନ୍ତି। ବାଜା ଘଣ୍ଟ ଘଣ୍ଟା ଶଙ୍ଖ ଉଛୁଳୁଥାଏ, ଆହା ଉଛୁଳୁଥାଏ, ବର ଘରୁ ବିବାହର ପ୍ରସ୍ତାବ ଯାଏ, ବର ଘରୁ ବିବାହର ପ୍ରସ୍ତାବ ଯାଏ। ବରଙ୍କ ଗୁଣ ଗାରିମା ପ୍ରଶସ୍ତି ଗାନ, କନ୍ୟା ଘରେ ବର ପକ୍ଷ କରନ୍ତି ଜାଣ। କନ୍ୟା ଘର ଲୋକେ ମନ ଦେଇ ଶୁଣନ୍ତି, କନ୍ୟାଦାନ ପାଇଁ ଆଲୋଚନା କରନ୍ତି। ଆଲୋଚନା କରି ସେ ସମ୍ମତି ଜଣାନ୍ତି, ବର ପିତା ସରଗି ପତ୍ର ଦେଇଥାନ୍ତି। ବାହାଘର ପାଇଁ ହୁଏ କଥା ନିଶ୍ଚିତ, ହଁ କଥା ନିଶ୍ଚିତ, ଲୋକାଚାର ମତେ ହୁଏ କାର୍ଯ୍ୟ ନିର୍ଘଣ୍ଟ, ଲୋକାଚାର ମତେ ହୁଏ କାର୍ଯ୍ୟ ନିର୍ଘଣ୍ଟ। ଜ୍ୟେଷ୍ଠ ଶୁକ୍ଳ ଚତୁର୍ଥୀ ଦେବ ନିମନ୍ତ୍ରଣ, ଗୁଆ ଗୁଣ୍ଡା ପୂଜା।
ଜ୍ୟେଷ୍ଠ ଶୁକ୍ଳ ପଞ୍ଚମୀ ଶୁଭ ପ୍ରଭାତ, ଗଣ୍ଠିଲି ଫିଟା ନୀତି ହୋଇଥାଏ ତ। ପୂର୍ବ ବର୍ଷ ପିତା ମାତା ସମ୍ପର୍କ କ୍ଷୟ, ଗଣ୍ଠିଲିରେ ବନ୍ଧା ସେହି ମମତା ମୋହ। ଗଣ୍ଠିଲିକୁ କରାଯାଏ ପୂଜା ଅର୍ଚ୍ଚନା, ଧୂପ ଦୀପ ଭୋଗ ନୈବେଦ୍ୟ ବନ୍ଦାପନା। ପୂଜା ପରେ ଗଣ୍ଠିଲି ଯେ ଖୋଲାଯାଏ ଟି, ପୁରୁଣା ଦିନର ଭାବ ତୁଟେ ସେଇଠି। ନୂଆ ଭାବ ବନ୍ଧନର ମମତା ଡୋର, ହଁ ମମତା ଡୋର, ପାର୍ବତୀ ଚଳନ୍ତି ନୂଆ ପିତାଙ୍କ ଘର, ପାର୍ବତୀ ଚଳନ୍ତି ନୂଆ ପିତାଙ୍କ ଘର। ଶିବାଳୟ ଆଶୁତୋଷ ସର୍ବ ଈଶାନ, ତୈଳ ଆଉ ଦୁଗ୍ଧରେ କରନ୍ତି ସ୍ନାନ। ରଙ୍ଗ ବେରଙ୍ଗ ଫୁଲରେ ବେଶ ହୁଅନ୍ତି, ଚୁଆ ଚନ୍ଦନ ଦେହରେ ବୋଳା ଯାଆନ୍ତି। ବେଶ ପରେ ହୁଅଇ ରୁଦ୍ର ଅଭିଷେକ, ଶିବ ପଞ୍ଚାକ୍ଷର ଜପ କରନ୍ତି ଭକ୍ତ। ମଧ୍ୟରାତ୍ରିରେ ଦିଅଁ ବାହାର ହୁଅନ୍ତି, ଘଣ୍ଟ ଘଣ୍ଟା ଭେରି ତୋରି ଉଛୁଳୁଥାନ୍ତି। ପ୍ରଭୁଙ୍କୁ ହୋଇଥାଏ ଆଳତି ଅର୍ପଣ, ଆଳତି ଅର୍ପଣ। ଭକତେ ହୁଅନ୍ତି ଧନ୍ୟ କରି ଦର୍ଶନ, ଭକତେ ହୁଅନ୍ତି ଧନ୍ୟ କରି ଦର୍ଶନ। ସୁସଜ୍ଜିତ ବିମାନେ ସୁନ୍ଦର ପରଭା, ବିଜେ ଶିବ ଶମ୍ଭୁ ଅପୂର୍ବ ସେହି ଶୋଭା। ହନୁମାନ ଗୋପୀନାଥ ନନ୍ଦୀ ଭ୍ରୁକୁଟି, ପ୍ରଭୁଙ୍କର ପ୍ରିୟଜନ ବରଯାତ୍ରୀଟି। ମନ୍ଦିର ଦିଅଙ୍କ ଶୋଭାଯାତ୍ରା ବାହାରେ, କମ୍ପୁଥାଏ ଚଉଦିଗ ନାଚ ଗୀତରେ। କନ୍ୟା ଗୃହେ ବର ଯେବେ ପହଞ୍ଚିଥାନ୍ତି, ହଁ ପହଞ୍ଚିଥାନ୍ତି, କନ୍ୟାଙ୍କ ପିତା ମାତା ପାଛୋଟି ନିଅନ୍ତି, କନ୍ୟାଙ୍କ ପିତା ମାତା ପାଛୋଟି।